ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟୁଡ଼ିଓ ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ବା ହ୍ୟୁମାନ୍ ରାଇଟ୍ସରୁ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। 50+ କ୍ୱେଶ୍ଚନ୍କୁ ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର। ଆପଣ ଯଦି ଅନ୍ୟ ସମସ୍ତ କ୍ଲାସ୍ କରାଯାଇଛି ଇଣ୍ଡିଆନ୍ ପଲିଟିର ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ ଏବଂ ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ତାହା ମଧ୍ୟ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା। Which of the following is the first charter of human rights? Human ରାଇଟ୍ସର ପ୍ରଥମ ଚାର୍ଟରକୁ କ'ଣ କୁହାଯାଏ ବା କେଉଁଟା ଅଟେ? ଦ ସାଇରସ୍ ସିଲିଣ୍ଡର। ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who played an important role in international human rights law? International human rights ଲରେ କିଏ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ରଦାନ କରିଥାଏ ବା କିଏ କରିଥାଏ? United Nation. Next question ଦେଖିବା। Who adopted the landmark document the Universal Declaration of Human Rights? ଏହା କିଏ ଆଡପ୍ଟ କରିଥିଲା? Universal Declaration of Human Rights ଏହା UNO ଦ୍ୱାରା କରାଯାଇଥିଲା ଆଡପ୍ଟ, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was the Universal Declaration of Human Rights adopted by UNO? UNO କେବେ ଆଡପ୍ଟ କରିଥିଲା କାହାକୁ? ହ୍ୟୁମାନ୍ ରାଇଟ୍ସକୁ। ୟୁନିଭର୍ସାଲ ଡିକ୍ଲାରେସନ୍ ଅଫ୍ ହ୍ୟୁମାନ୍ ରାଇଟ୍ସକୁ UNO କେବେ ଏହାକୁ ଆଡପ୍ଟ କରିଥିଲା? କେବେ କରିଥିଲା? ଏହାର ସଠିକ୍ ଆନ୍ସର୍ ହେବ 10 ଡିସେମ୍ବର 1948 ମସିହାରେ। ସେଥିପାଇଁ କ'ଣ କରାଯାଏ? 10 ଡିସେମ୍ବରକୁ ଆମ ଦେଶରେ ବା 10 ଡିସେମ୍ବରକୁ ହ୍ୟୁମାନ୍ ରାଇଟ୍ସ ଡେ ଭାବରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first chairman of Commission on Human Rights? Human Rights commissioner ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ? କିଏ? ଏଲିନାର ରୋଜଭେଲ୍ଟ। ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Universal Declaration of Human Rights was adopted under which chairmanship? କାହାର ଚେୟାରମ୍ୟାନସିପ୍ରେ ହ୍ୟୁମାନ୍ ରାଇଟ୍ସକୁ ଆଡପ୍ଟ କରାଯାଇଥିଲା? ୟୁନିଭର୍ସାଲ ଡିକ୍ଲାରେସନ୍ ଅଫ୍ ହ୍ୟୁମାନ୍ ରାଇଟ୍ସକୁ କାହା ଚେୟାରମ୍ୟାନସିପ୍ରେ ଆଡପ୍ଟ କରାଯାଇଥିଲା? କାହାର? ରୋଜଭେଲ୍ଟଙ୍କର, ଇଲିନର ରୋଜଭେଲ୍ଟଙ୍କର ଚେୟାରମ୍ୟାନସିପ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many article are there in Universal Declaration of Human Rights? ଆମର ହ୍ୟୁମାନ୍ ରାଇଟ୍ସରେ କେତେଟି ଆର୍ଟିକଲ ଅଛି? କେତେଟି ଅଛି? 30ଟି ଆର୍ଟିକଲ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following year the Declaration of Rights of the Child passed by UNO? ବା UN କେବେ ପାସ୍ କରିଥିଲା? ୟୁନାଇଟେଡ୍ ନେସନ୍ କେବେ ପାସ୍ କରିଥିଲା the Declaration of Rights of Child? କେବେ ପାସ୍ କରିଥିଲା? 1959 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Human Rights Day is observed on? କେବେ ଅବଜର୍ଭ କରାଯାଏ ବା କେବେ ପାଳନ କରାଯାଏ ହ୍ୟୁମାନ୍ ରାଇଟ୍ସ ଡେ? 10 ଡିସେମ୍ବର। କାହିଁକିନା 10 ଡିସେମ୍ବର 1948 ମସିହାରେ ଏହାକୁ ଆଡପ୍ଟ କରାଯାଇଥିଲା। ସେଥିପାଇଁ 10 ଡିସେମ୍ବର କ'ଣ କରାଯାଏ? ହ୍ୟୁମାନ୍ ରାଇଟ୍ସ ଡେ ଭାବରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did the NHRC, National Human Rights Commission of India, constituted? ଅର୍ଥାତ୍ ଆମ ଦେଶରେ କେବେ ତିଆରି କରାଯାଇଥିଲା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ? ଆମ ଦେଶରେ କେବେ ତିଆରି କରାଯାଇଥିଲା? 1993 ମସିହାରେ ଏହାକୁ ତିଆରି କରାଯାଇଥିଲା, 1993 ମସିହାରେ। ଏବଂ UN ଦ୍ୱାରା କେବେ କରାଯାଇଥିଲା? 1948 ମସିହାରେ, 10 ଡିସେମ୍ବର 1948 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which article right to education is guaranteed in India? ଆମ ଦେଶରେ ରାଇଟ୍ ଟୁ ଏଜୁକେସନ୍କୁ କେଉଁ ଆର୍ଟିକଲରେ ଗ୍ୟାରେଣ୍ଟି ଦିଆଯାଇଛି? ଆର୍ଟିକଲ 21 ଏରେ। 21 ଏରେ କ'ଣ ଲେଖାଯାଇଛି ଆମର? 21 ଏକୁ ଏଡ଼୍ କରାଯାଇଥିଲା। କେବେ ଏଡ଼୍ କରାଯାଇଥିଲା ଏହାକୁ? 86 Amendment Act, 86 Amendment Act 2002 ମସିହାରେ ଏହାକୁ ଏଡ଼୍ କରାଯାଇଥିଲା। ଏବଂ ଏଥିରେ କ'ଣ ଏଡ଼୍ କରାଗଲା? 6ରୁ 14 ବର୍ଷର ବାଳକମାନେ ଫ୍ରି ଏବଂ କମ୍ପଲସରି ଶିକ୍ଷା ନେଇପାରିବେ ହେଉଛି ତାଙ୍କର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ଏହାକୁ ଏଡ଼୍ କରାଯାଇଥିଲା। ତା ସହିତ ଆମର 51 ଆର୍ଟିକଲର କେରେ ମଧ୍ୟ ଏଡ଼୍ କରାଯାଇଥିଲା, 6ରୁ 14 ବର୍ଷର ବାଳକମାନଙ୍କୁ ନିଜର ପିତାମାତାଙ୍କର କର୍ତ୍ତବ୍ୟ ଅଟେ କି ସେମାନେ ସ୍କୁଲକୁ ପଠାଇବେ, ଏହାକୁ ମଧ୍ୟ ଏଡ଼୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following can be the chairman of NHRC? National Human Rights Commissioner chairman କିଏ ଅଟନ୍ତି ବା କିଏ ହୋଇପାରିବେ? କିଏ ହୋଇପାରିବେ? Any retired Chief Justice of the Supreme Court. ସୁପ୍ରିମକୋର୍ଟର ଯେକୌଣସି ରିଟାୟାର୍ଡ ଚିଫ୍ ଜଷ୍ଟିସ୍। କିନ୍ତୁ ଆମର 2019 ମସିହାରେ ଯେଉଁ ଆମେଣ୍ଡମେଣ୍ଟ ହୋଇଛି, ତାହା ଅନୁସାରେ କ'ଣ କରାଯାଇଛି? କେହି ମଧ୍ୟ ତା ସହିତ ଏଥିରେ ଏଣ୍ଡ ଲଗାଯାଇଛି, ତା ସହିତ କେହି ମଧ୍ୟ ଜଜ୍ ହୋଇପାରିବେ, ସୁପ୍ରିମକୋର୍ଟର ଯେକୌଣସି ଜଜ୍ ହୋଇପାରିବେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନରେ। ସେମିତି ଯଦି ଷ୍ଟେଟ୍ରେ ପଚାରିଯାଏ, ଆମର ଯଦି ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନ ଯଦି ପଚାରେ, ତାହେଲେ any retired Chief Justice of High Court ଏବଂ ତା ସହିତ ହାଇକୋର୍ଟର ଜଜ୍ ଏମାନେ ହୋଇପାରିବେ ଆମର 2019 ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ। କିନ୍ତୁ ପୂର୍ବରୁ କିଏ ହେଉଥିଲା? Any retired Chief Justice of Supreme Court ବା ଆମର ନ୍ୟାସନାଲରେ ହୋଇଥିଲେ ସୁପ୍ରିମକୋର୍ଟ ଏବଂ ଷ୍ଟେଟ୍ରେ ହୋଇଥିଲେ ହାଇକୋର୍ଟ ହେଉଥିଲା। କିନ୍ତୁ ବର୍ତ୍ତମାନ ଏଥିରେ ଆଡ଼୍ କରାଯାଇଛି ଯେକୌଣସି ଜଜ୍ ମଧ୍ୟ ହୋଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which of the following article of Indian Constitution prohibits child labour? ଆମର ଚାଇଲ୍ଡ ଲେବର, 14 ବର୍ଷରୁ କମ୍ ବର୍ଷର ବାଳକମାନେ କ'ଣ କରିପାରିବେ? କୌଣସି ଫ୍ୟାକ୍ଟ୍ରି ବା ମାଇନ୍ସରେ କାର୍ଯ୍ୟ କରିପାରିବେ ନାହିଁ। ଏହା ବିଷୟରେ କେଉଁଠାରେ ଆମର ଲେଖାଯାଇଛି ବା ଏହାକୁ ପ୍ରୋହିବିଟ୍ସ କରିଥାଏ? ଆର୍ଟିକଲ 24, 24ରେ ଆମର ଲେଖାଯାଇଛି କି 14 ବର୍ଷରୁ କମ୍ ବର୍ଷର ବାଳକମାନେ କାର୍ଯ୍ୟ କରିପାରିବେ ନାହିଁ, କୌଣସି ହେଜାର୍ଡିୟସ୍ ଜବ୍ ବା ଫ୍ୟାକ୍ଟ୍ରିରେ ମାଇନ୍ସରେ କାମ କରିପାରିବେ ନାହିଁ। UNHCR ଏହାର ଫୁଲ୍ ଫର୍ମ କ'ଣ ଅଟେ? UNHCR ଏହାର ଫୁଲ୍ ଫର୍ମ ହେଉଛି United Nation High Commissioner for Refugee ବା ରିଫ୍ୟୁଜିସ୍। ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who is the author of book Human Rights and Inhuman Wrongs? ଏହି ବୁକ୍ର ଅଥର କିଏ ଅଟନ୍ତି? Human Rights and Inhuman Wrongs ଏହାର ଅଥର ହେଉଛନ୍ତି VR Krishna Iyer. Next question ଦେଖିବା, The NHRC consist of a chairman and ଜଣେ ଚେୟାରମ୍ୟାନ୍, ତା ସହିତ କେତେ ଜଣ ମେମ୍ବର ଥାନ୍ତି NHRCରେ? ଫୋର୍ ମେମ୍ବର୍ସ, ଅନ୍ୟ ଚାରି ଜଣ ମେମ୍ବର୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Where is the headquarter of NHRC, National Human Rights Commission? ଆମ ଦେଶରେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ଆମର ଦିଲ୍ଲୀ, ନ୍ୟୁ ଦିଲ୍ଲୀଠାରେ ଅଛି ଏହା। ଆପଣ ଯଦି ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ ଏବଂ ଥିଓରି କ୍ଲାସ୍ ମଧ୍ୟ କରାଯାଇଛି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର, ତାହାକୁ ମଧ୍ୟ ଆପଣ ଦେଖିପାରିବେ। ଏହିଭଳି ଆପଣ ଅନ୍ୟ ମଧ୍ୟ କ୍ଲାସ୍ କରାଯାଇଛି ଇଣ୍ଡିଆନ୍ ପଲିଟିର, ତାହାକୁ ମଧ୍ୟ ଦେଖିପାରିବେ। Article 340 of the Indian Constitution deals with, ଆମ କନଷ୍ଟିଟ୍ୟୁସନର 340 ଆର୍ଟିକଲରେ କ'ଣ ଲେଖାଯାଇଛି? କ'ଣ ଲେଖାଯାଇଛି? ଆମର Backward Class Commission, Backward Class Commission ବିଷୟରେ ଲେଖାଯାଇଛି 340 ଆର୍ଟିକଲରେ, ବ୍ୟାକୱାର୍ଡ଼ କ୍ଲାସ୍ କମିଶନ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Where is an International Criminal Court located? International Criminal Court କେଉଁ ଜାଗାରେ ଅଛି? ହ୍ୟୁଗ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Bill of Rights was enacted in, କେବେ ଆଣିଥିଲେ ଆମର ବିଲ୍ ଅଫ୍ ରାଇଟ୍ସ ବା କେବେ ପାସ୍ ହୋଇଥିଲା ଏହା? 1689 ମସିହାରେ। କେବେ ପାସ୍ ହୋଇଥିଲା? 1689 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Bill of Rights was introduced in which nation? କେଉଁ ନେସନ୍ ସର୍ବପ୍ରଥମେ କ'ଣ କରିଥିଲା ବିଲ୍ ଅଫ୍ ରାଇଟ୍ସକୁ ଏହାକୁ ଇଣ୍ଟ୍ରୋଡ୍ୟୁସ୍ଡ କରିଥିଲା? ଏହା ଇଂଲଣ୍ଡ ବା UK କରିଥିଲା ଏହାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, The origin of Magna Carta was in, Magna Carta ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ଆମ କନଷ୍ଟିଟ୍ୟୁସନର କ'ଣ କୁହାଯାଏ? ମାଗ୍ନା କାର୍ଟା କୁହାଯାଏ। ଏହା କେବେ ଅରିଜିନ୍ ହୋଇଥିଲା? 1521 ଏଡିରେ ଏହାକୁ ଅରିଜିନ୍ ହୋଇଥିଲା ବା ଷ୍ଟାର୍ଟ ହୋଇଥିଲା। Who champion the concept of inherent rights of man? କିଏ ଚାମ୍ପିୟନ ହୋଇଥିଲେ? ଲକେ। କିଏ? ଲକେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Declaration of Rights of Man was enacted in, କେବେ ଏହା କରାଯାଇଥିଲା ରାଇଟ୍ସ ଅଫ୍ ମେନ୍? ଏହା 1798 ମସିହାରେ, 1789 ମସିହାରେ। Declaration of Rights of Man was adopted in, କେଉଁ ଜାଗାରେ ଏହାକୁ ଆଡପ୍ଟ କରାଯାଇଥିଲା? ଏହାକୁ ଫ୍ରାନ୍ସରେ ଆଡପ୍ଟ କରାଯାଇଥିଲା ରାଇଟ୍ସ ଅଫ୍ ମେନ୍, ମଣିଷମାନଙ୍କର। Declaration of Rights of Man was introduced in the wake of, କାହା ଦ୍ୱାରା ଏହା ଆସିଥିଲା? ଏହା ଫ୍ରେଞ୍ଚ ରିଭଲ୍ୟୁସନ୍ ଦ୍ୱାରା ଆସିଥିଲା Declaration of Rights of Man. Next question ଦେଖିବା, The Protection of Human Rights Act was passed in India in, ଆମ ଦେଶରେ କେବେ ହୋଇଥିଲା ହ୍ୟୁମାନ୍ ରାଇଟ୍ସ ଆକ୍ଟ The Protection of Human Rights Act କେବେ ପାସ୍ ହୋଇଥିଲା? ଆମ ଦେଶରେ ଇଣ୍ଡିଆ କୁହାଯାଇଛି, ତେଣୁ ଇଣ୍ଡିଆରେ 1993 ମସିହାରେ ଏହା ପାସ୍ ହୋଇଥିଲା, ଯାହାଦ୍ୱାରା କି ଆମର କ'ଣ ତିଆରି କରିଥିଲା? ହ୍ୟୁମାନ୍ ରାଇଟ୍ସ କମିଶନକୁ ତିଆରି କରାଯାଇଥିଲା। International Covenant on Civil and Political Right was enacted in, କେବେ ଏହାକୁ କରାଯାଇଥିଲା? 1966 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Modern school of natural law was led by, କିଏ ଦେଇଥିଲେ modern school of natural law? ଏହା ଦେଇଥିଲେ ହୁଗୋ ଗ୍ରୋଟିୟସ୍। କିଏ ଦେଇଥିଲେ? ହୁଗୋ ଗ୍ରୋଟିୟସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who held that rights are natural because they were bestowed upon man by God himself? ବା ଏହା କିଏ କହିଥିଲେ? ଏହା ପାଇନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is regarded as the greatest master of natural law? ବା କିଏ ଗ୍ରେଟେଷ୍ଟ ଅଟନ୍ତି ବା କାହାର ମାଷ୍ଟର ଅଫ୍ ନ୍ୟାଚୁରାଲ ଲର? କିଏ? ରୁଷୋ। ମାଗ୍ନା କାର୍ଟା ଗ୍ୟାରେଣ୍ଟେଡ୍, ଆମର ମାଗ୍ନା କାର୍ଟା ଆମକୁ ବା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଆମକୁ କ'ଣ ଗ୍ୟାରେଣ୍ଟି ଦେଇଥାଏ? ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଆମକୁ କ'ଣ ଗ୍ୟାରେଣ୍ଟି ଦେଇଥାଏ? ଆମର ସିଭିଲ୍ ରାଇଟ୍ ଏବଂ ଲିଗାଲ ରାଇଟ୍ ବା ସିଭିଲ୍ ରାଇଟ୍ ଏବଂ ହ୍ୟୁମାନ୍ ରାଇଟ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The chief exponent of natural rights theory କିଏ ଦେଇଥିଲେ? କିଏ ଦେଇଥିଲେ? ଲୋକେ ଦେଇଥିଲେ, John Locke. Natural rights theory କିଏ ଦେଇଥିଲେ? Who coined the term species being? ଏହି କଏନ୍ଟି ବା ଏହି ଟର୍ମଟି କିଏ କଏନ୍ କରିଥିଲେ? ସ୍ପିସିସ୍ ବିଙ୍ଗସ୍, ଏହା କାର୍ଲ ମାର୍କ୍ସ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। European Convention of Human Rights was signed in, କେବେ ପାସ୍ ହୋଇଥିଲା? 1950 ମସିହାରେ। In which century human rights became a central concern over the issue of slavery? କେବେ ହେଇଥିଲା ଏହା? କାହା ଦ୍ୱାରା ହେଇଥିଲା? ଫ୍ରେଞ୍ଚ ରିଭଲ୍ୟୁସନ୍ ଦ୍ୱାରା ହେଇଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ କେବେ ହେବ? 19 ସେଞ୍ଚୁରୀରେ ହୋଇଥିଲା। When did the first Geneva Convention took place? କେବେ ହେଇଥିଲା ପ୍ରଥମ ଜିନେଭା କନଭେନସନ୍? 1864 ମସିହାରେ। କେବେ? 1864 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the retirement age of chairman of NHRC? National Human Rights Commissioner ତାର ଚେୟାରମ୍ୟାନଙ୍କର ରିଟାୟାରମେଣ୍ଟ ଏଜ୍ କେତେ ଅଟେ? କେତେ ଅଟେ? 70 ବର୍ଷ। ବର୍ତ୍ତମାନ ଯେଉଁ ଆମେଣ୍ଡମେଣ୍ଟ କରାଯାଇଛି 2019 ମସିହାରେ, ତାହା ଅନୁସାରେ 3 ବର୍ଷ ହେବ, 3 ଇୟର୍ ବା 70 ବର୍ଷ, 3 ବର୍ଷ ବା 70 ବର୍ଷ। Who appoint the chairman of NHRC? National Human Rights Commissioner ଚେୟାରମ୍ୟାନକୁ କିଏ ଆପଏଣ୍ଟ କରିଥାନ୍ତି? ଆମର ପ୍ରେସିଡେଣ୍ଟ କରିଥାନ୍ତି। ସେମିତି ଷ୍ଟେଟ୍ ଯଦି ପଚାରେ, ତାହେଲେ ଷ୍ଟେଟ୍ରେ ଗଭର୍ଣ୍ଣର କରିଥାନ୍ତି। NHRC is a dash body. ଏହା ଗୋଟେ କି ପ୍ରକାର ବଡି ଅଟେ? NHRC, National Human Rights Commission ହେଉଛି ଗୋଟେ କ୍ୱାସି ଜୁଡ଼ିସିଆଲ ବଡି ଅଟେ ବା ଷ୍ଟାଚ୍ୟୁଟାରୀ ବଡି ଅଟେ। Where was the first convention women held? କେଉଁ ଜାଗାରେ ହୋଇଥିଲା? ମେକ୍ସିକୋରେ ହୋଇଥିଲା। Where was the Universal Declaration adopted? Universal Declaration of Human Rights କେଉଁ ଜାଗାରେ ଆଡପ୍ଟ କରାଯାଇଥିଲା? ଏହାକୁ ପ୍ୟାରିସରେ। When was the Protection of from Domestic Violence Act enacted? Protection of Domestic Violence Act କେବେ ଆସିଥିଲା ଏହା? ଏହା ଆସିଥିଲା 2005 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। First wave of women movement stood mainly for, କାହିଁକି ହୋଇଥିଲା first wave of women movement? ଏହାର ଭୋଟ ପାଇଁ ହୋଇଥିଲା। ପ୍ରଥମ ମହିଳାମାନଙ୍କର ମୁଭମେଣ୍ଟ କ'ଣ ହୋଇଥିଲା? ଭୋଟ ପାଇଁ, ରାଇଟ୍ ଟୁ ଭୋଟ ପାଇଁ। ପ୍ରଥମେ ମହିଳାମାନେ ଭୋଟ ଦେଇପାରୁନଥିଲେ। According to Marxist theoretician, subordination of women development with development of, କାହା ଉପରେ ଡେଭଲପମେଣ୍ଟ କରାଯାଇଥିଲା?
କାହା ଉପରେ? କ୍ୟାପିଟାଲିଜିମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। National Commission for Women was set up in? ପ୍ରଥମେ କେବେ ଆସିଥିଲା ନ୍ୟାସନାଲ୍ କମିଶନ ଅଫ୍ ଓମେନ୍? ଏହାକୁ କେବେ ତିଆରି କରାଯାଇଥିଲା? 1992 ମସିହାରେ ନ୍ୟାସନାଲ୍ କମିଶନ ଅଫ୍ ଓମେନ୍ସକୁ ତିଆରି କରାଯାଇଥିଲା। First generation right are generally, first generation right କିପରି ଅଟେ? ଏହା ଅଟେ ନେଗେଟିଭ୍ ରାଇଟ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following generation of rights known as green right? କେଉଁ ଜେନେରେସନ୍ ଅଫ୍ ରାଇଟ୍କୁ କ'ଣ କୁହାଯାଏ? ଗ୍ରୀନ୍ ରାଇଟ୍ କୁହାଯାଏ। କାହାକୁ କୁହାଯାଏ? ଥାର୍ଡ଼ ଜେନେରେସନ୍ ଅଫ୍ ରାଇଟ୍କୁ ଗ୍ରୀନ୍ ରାଇଟ୍ କୁହାଯାଏ। Right to Information Act came into force in? ଆମର ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟକୁ କେବେ ଆସିଥିଲା? ଏହା 21 ଆର୍ଟିକଲରେ ଆମର ଲେଖାଯାଇଛି, 2005 ମସିହାରେ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following category of fundamental rights incorporated abolition of untouchability? ଆମର ଏବୋଲିସନ୍ ଅଫ୍ ଅନଟଚେବିଲିଟି ଏହା କେଉଁ ଅଣ୍ଡରରେ ଆସିଥାଏ ବା କେଉଁ ଜାଗାରେ ଏହାକୁ ଲେଖାଯାଇଛି ଏବଂ କେଉଁ ଆର୍ଟିକଲରେ ଲେଖାଯାଇଛି ଏବଂ କେଉଁଠାରେ ଲେଖାଯାଇଛି, ଆମର ଫଣ୍ଡାମେଣ୍ଟାଲ ରାଇଟ୍ର କେଉଁଠାରେ ଲେଖାଯାଇଛି? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ thank you.